ମୁଁ ଚକୁଳି ଖାଇବି, ଚକୁଳି ଭିତରେ କେତେଟା କଣା ମୁଁ କ'ଣ ପାଇଁ ଗଣିବାକୁ ଯିବି?
ସେଟା ରଜାର ରାଜା ଯେବେ ଯିବି ଗଣିକି ଯିବି।
କ'ଣ ସବୁ ଚକୁଳିଟା ସେମ୍ କଣା ହବ?
ଅଲଗା ଅଲଗା କଣା ରହିବ ଅଲଗା।
ନିଆଁଟା ଲାଗିଲାଣି କେତେବେଳଠୁ?
ହଁ, ସେ କେତେ ସମୟ ଲାଗିଲାଣି। ଇଏ ବି ନିଦ ସେ ଘରେ ଶୋଇଛନ୍ତି, ଜାଣିକି ଆସିକି ହଠାତ୍ କରି ତାଙ୍କୁ ଏପଟକୁ ଭିଡ଼ିଛନ୍ତି, ଖଟ ତଳକୁ ତାଙ୍କୁ ଓହ୍ଲେଇ ଇଏ କରିକି ନିଆଁ ପଡୁଛି।
ସେ କ'ଣ ଚାଲି ପାରୁନାହାନ୍ତି?
ସବୁ ଇଏ ହଉଛି। ନା ପରା, ବହୁତ ଅସୁବିଧା।
ସେ କଥା କହୁଛନ୍ତି ନା କହୁନାହାନ୍ତି?
କଥା କହୁଛନ୍ତି କି ନାଇଁ କେଜାଣି, ସେ କିନ୍ତୁ ଚାଲି ପାରୁନାହାନ୍ତି, ସେ ପୁରା ବେଡ୍ ରେଷ୍ଟ ପୁରା।
ଚାଲି ପାରୁନାହାନ୍ତି।
ତାପରେ ତାକୁ ସେଇଠୁ ଆଣିଛନ୍ତି, ଯାହା ଆଣିକି ଆଗ ଏପଟକୁ ସେଇ ରୁମରୁ ବାହାର କରିଦେଇଛନ୍ତି ମାଆଙ୍କୁ। କଲା ପରେ ପାଣି ଫାଣି ଯାହା ଯେତିକି ସେ ସ୍ତ୍ରୀ ଲୋକ ଯେତିକି ଯାହା ପାରିଛି କରିଛି। ତାପରେ ଚିରୁ ହେଇଗଲା ପରେ ପାଣି ଫାଣି ଭଲରେ ସବୁ ପକେଇକି ନିଆଁ ଫିଆଁ ଲିଭେଇଛନ୍ତି।
Hello guys, Jay Jagannath. Welcome to my channel Anmit Beauty and Vlog. ତ ଏବେ ବାଜିଯାଇଛି 8:58 ଆଉ ମୁଁ ଗାଧୁଆ ପାଧୁଆ ସାରିଦେଇଛି, ଘରର ସବୁ କାମ ବି ସାରିଦେଇଛି। ଯେହେତୁ ଆଜି ସଂକ୍ରାନ୍ତି, ତ ମୁଁ ସକାଳୁ ଜଲ୍ଦି ଉଠିକି ଘରର ସବୁ କାମ ସାରିଦେଇଛି। ଆଉ ହଜବେଣ୍ଡ ଯାଇଥିଲେ ରାତିରେ ଅଫିସ୍, ତ ଏବେ ଆସିକି ଏଠି ଅସନା ମସନା ହେଇକି ବୁଲୁଛନ୍ତି। ମୁଁ ତାଙ୍କୁ ସେତେବେଳଠୁ କହିଲିଣି ଯାଉ ଗାଧେଇବ ଗାଧେଇବ, ଯାଉନାହାନ୍ତି ଗାଧେଇବା ପାଇଁ। ଅସନା ମସନା ହେଇକି ଏଠି ବୁଲୁଛନ୍ତି। ମୁହଁଟା ଟିକେ ଦେଖନ୍ତୁ କେମିତି ଦେଖାଯାଉଛି ରାତିରେ ଅଫିସ୍।
ରାତି ଅନିଦ୍ରା, ଆଖି ପଡୁଛି।
ଆଖି ପଡ଼ୁଛି, ମୁଁ ସେଇଥିପାଇଁ କହୁଛି ଯାଅ ଗାଧେଇକି ଆସିକି ତମର ଇଏ କରିକି ଶୋଇବ ବୋଲି।
ମୁହଁ ଶୁଖିଗଲାଣି।
ତ ଆଜି ଯେହେତୁ ସଂକ୍ରାନ୍ତି, ମୁଁ ତ କାଲିଠୁ ଆପଣଙ୍କୁ କହିଛି କି ଆଜି ଆମ ଘରେ ବିନା ପିଆଜ ରସୁଣ ରୋଷେଇ ହୁଏ। ତ ଆଜି ଆମ ଘରେ ହେବ ଭାତ ଆଉ ବୁଟ ଆଳୁ ତରକାରୀ, କଖାରୁ ପଡ଼ିକି ବିନା ପିଆଜ ରସୁଣରେ। ତ ଏବେ ତ ସକାଳୁ ଏବେ ଆଉ କିଛି ଖାଇବାର ନାହିଁ। ମୁଁ ଯାଉଛି ମୋ ଆଫ୍ରେଶଟା ପିଇଦେବି। ଯଦି ହଜବେଣ୍ଡ ଯିବେ କ୍ଷୀର ଆଣିବେ, ଦେନ୍ ଆମେ ପିଇବୁ ସେକ୍, ନହେଲେ ନାହିଁ। ଡାଇରେକ୍ଟ ଖାଇକି ଟିକେ ରେଷ୍ଟ ନେବୁ। ଡାଇରେକ୍ଟ ଖାଇକି ଟିକେ ରେଷ୍ଟ ନେବୁ। ଆଉ କାହିଁକି ନା ଆଜି ସୋମବାର, ତ 4ଟା ବେଳେ ମୋ ଷ୍ଟୁଡ଼େଣ୍ଟ ବି ଆଜି ଆସିଯିବ ପଢ଼ିବା ପାଇଁ, ତ ସେଥିପାଇଁ ମୁଁ ଯାଉଛି ଲଞ୍ଚର ପ୍ରିପାରେସନ୍ କରିବି। ତ ମୁଁ ଲଞ୍ଚର ପ୍ରିପାରେସନ୍ କରିସାରିକି ଆପଣଙ୍କ ସାଙ୍ଗେ ଦେଖାହେଉଛି। ତ ମୋ ପତିଦେବ କହୁଛନ୍ତି ସୁଜି କରିବା ପାଇଁ। ସୁଜିଟା କେଉଁଥିରେ ହୁଏ ସେ ଜାଣିନାହାନ୍ତି। ସୁଜିରେ କ୍ଷୀରଟା ୟୁଜ୍ ହୁଏ, ତ ସେ ଜାଣିନାହାନ୍ତି। କହୁଛନ୍ତି ସୁଜିଟା କରିଦିଅ ଆଜି, ବିନା ପିଆଜ ରସୁଣ ସୁଜିଟା କରିଦିଅ। ତ ତାଙ୍କୁ ପଚାରିବା ସୁଜିଟା କେଉଁଥିରେ ହେଉଛି। ଏଇଠିକି ଆସ ବା, କୁଆଡ଼େ ଯାଉଛ ସିଆଡ଼େ? ସୁଜିଟା କେଉଁଥିରେ ହେଉଛି? ମୋତେ କହିଲେ ସୁଜିଟା ହେଉଛି ଚାଉଳରେ। ସୁଜିଟା କେଉଁଥିରେ ହେଉଛି?
କୋଉଥିରେ ରହୁଛି?
କେଉଁଥିରେ ହେଉଛି କହୁନ? କୋଉ କୋଉ ଶସ୍ୟଟାରେ ସୁଜି ହୁଏ କୁହ, କୁହ।
ମୁଁ ଜାଣିନି।
ତମେ ଜାଣିନ? କହୁନ।
ସେଇ କୋଉଥିରେ ଚାଉଳ କି କୋଉଥିରେ ହଉଥିବ ଆଉ।
ପିଲାଟି ଆନ୍ସର ଦେଲା ସୁଜି ହେଉଛି ଚାଉଳରେ, ସୁଜି ହୁଏ ଗହମରେ।
ମୁଁ ତ ଖାଇବା ଲୋକ, ମୁଁ କଣ ସେଗୁଡ଼ା ଜାଣିନି କିଛି।
ହେଲା, ଆନ୍ସରଟି ଶୁଣିପାରିଲେ ତ? ମୁଁ ହେଉଛି ଖାଇବା ଲୋକ, ସେଗୁଡ଼ା ମୋର ଜାଣିବା ଦରକାର। ମାନେ ମୁଁ ଚକୁଳି ଖାଇବି, ଚକୁଳି ଭିତରେ କେତେଟା କଣା ମୁଁ କ'ଣ ପାଇଁ ଗଣିବାକୁ ଯିବି?
ସେଟା ରଜାର ରାଜା ଯେବେ ଯିବି ଗଣିକି ଯିବି।
କ'ଣ ସବୁ ଚକୁଳିଟା ସେମ୍ କଣା ହବ?
ଅଲଗା ଅଲଗା କଣା ରହିବ, ଅଲଗା ଅଲଗା ରହିବ, କୋଉଥିରେ ଅଧିକା କଣା ରହିବ ବଡ ହେଲେ।
ତାହେଲେ ଗଣିକି ତମେ ଗଲେ ତମେ ଗଣିକି ଗଲେ ସେଇ ଯୋଉ ରଜର ରାଜାରେ ଯିଏ ବସିଥିବେ ସିଏ ତାଙ୍କୁ ଅଲଗା ପ୍ରକାର ଚକୁଳି ଦିଆହେଇଥିବ, ତମକୁ ଅଲଗା ଅଲଗା ପ୍ରକାର ଚକୁଳି ଦିଆହେଇଥିବ।
ଛୋଟ ପିଠା ହେଲେ। ହଁ, ସେଇ ଅନୁସାରେ ତାକୁ ଗୋଟେ ଆପ୍ରୋକ୍ସିମେଟଲି କୁହାଯିବ। ଆଉ କଣ ଗଣୁଛି କିଏ ସେଠି ବସିକି? 400 କଣା ରହୁଛି।
ତମେ କେମିତି ଜାଣିଲ 400 କଣା? ଗଣୁଥିଲେ ବସିକି ନା?
ସେ ସବୁ ରହୁଛି, ଅଧିକା କଣା ବି ହେଇପାରେ।
ତମେ କଣ କସରତ କରୁଛ?
ଛୋଟ ଚକଳି ଛୋଟ କଣା ରହିବ, କମ କଣା ରହିବ, ବଡ ଚକୁଳି ଅଧିକା କଣା ରହିବ। ରଜରେ ରାଜା ଗଲେ ସେ ସବୁ ଗଣି ଗଣିକି ଯିବା। ଆଉ ଏମିତି ହେଲେ କିଛି
ତମରି ପାଇଁ ତ ତମରି ପାଇଁ ତ ଗୋଟେ ସ୍ପେସିଆଲ ଶୋ ବାହାରିବ, ରଜର ରାଜା। ଆଉ ତମରି ପାଇଁ ବାହାରିବ।
ରଜର ରାଜା ସିଜନ 1।
ହଁ, ତମେ ହିଁ ବାହାର କରିବ ସେଇଟା। ଯାଅ ଯାଅ, ସଂକ୍ରାନ୍ତି, ଗାଧୁଆ ପାଧୁଆ କର, ଯାଅ।
Sponsored by Madhukunj Gold and Diamond.
ହଁ, ତମକୁ ହିଁ ସେ ସ୍ପନ୍ସର କରିବ ନେଇକି। ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତମକୁ ସ୍ପନ୍ସର କରିବ। ଆଉ ତ କାହାକୁ ସ୍ପନ୍ସର କରିପାରିଲାନି, ତମକୁ ହିଁ ଦେଖିକି, ଏଇଭଳିଆ ଲୋକକୁ ଦେଖିକି ଗୋଟେ ସ୍ପନ୍ସର କରିବ।
ଆମେ ସ୍ପେଶାଲ।
ହଁ।
I am special one.
ହଉ, ଯାଅ ଗାଧେଇବ, ଆଜି ସଂକ୍ରାନ୍ତି ମ।
କୋଟିଏରେ ଗୋଟିଏ।
ସମସ୍ତେ କୋଟିଏରେ ଗୋଟିଏ ଥାନ୍ତି, ତମେ ଏକ୍ସେପସନାଲ ନୁହଁ। ଆମେ ବି କୋଟିଏରେ ଗୋଟିଏ।
ତମର ଆଉ ଛଅ ଜଣ ତମ ଭଳିଆ ଥିବେ।
ଓ, ତମ ହଁ।
ମୋ ଭଳିଆ କେହି ନାହାନ୍ତି, ଗୋଟିଏ one piece।
ହଁ, ତମେ ତ ମାନେ ଭଗବାନ ବରଦାନ ପାଇକି ଉପରୁ ଆଇଛ ଆଉ ନା। ଯାଅ ଯାଅ, ଗାଧେଇବ ଯାଅ।
ମୋର କେହି ନାହାନ୍ତି ଆଉ duplicate।
ହଉ ଯାଅ, ଗାଧେଇବ ଯାଅ। ଡୁପ୍ଲିକେଟ କେହି ନଥାନ୍ତୁ, ଯାଅ ଗାଧେଇବ।
ପିଲାଟି ଆମର ଛଣାଛଣି ଖାଉଛି ଘୁଗୁନି।
Because ଆମର ଫ୍ରୁଟ୍ ଜୁସ୍ ଆଣିବାକୁ ଯାଇଥିଲା ଆମ ପତିଦେବ ମତେ ମନା କରିକି।
ହଁ, ମୁଁ କହିଥିଲି ଜମା ଆଣିବିନି ଆଜି ଆଉ।
କିନ୍ତୁ
କିନ୍ତୁ ଫ୍ରୁଟ୍ ଜୁସ୍ ଦୋକାନଟି
ବନ୍ଦ ଅଛି।
ଆଜି ଭାଗ୍ୟରେ ଟିକେ ଅଛି। ପିଲାଟି ଏତେ ଖୁସିରେ ଖାଉଛି ଆଳୁଚପ ବରା।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ବାଲା ସଂକ୍ରାନ୍ତି ଷ୍ଟାଇଲ। ପିଲାଟି ଆହୁରି ଥୋଇଛି ଏଠି।
ଆଉ ତ ଭିତରେ ଥୋଇଛି।
ଆଉ ଏଇଠି ଭିତରେ ଅଛି। ଇଆଡ଼େ ଟିଭି ବି ଦେଖାଯାଉଛି।
ना तेजस्विनी को छोड़ के तेजा के पास भाग जाता है और इतना ही नहीं, हमारी शादी को ना 7 साल हो चुके हैं, लेकिन मेरी मम्मी नानी नहीं बनी।
ଗାଲ ନାହିଁ ବା, ମୋର ସବୁ ପଶିଗଲାଣି। ଆଜି ଖାଇବାକୁ ହେଇଛି ଅରୁଆ ଭାତ ଆଉ ଏଇ ବୁଟ ଡାଲି ତରକାରୀ ହେଇଛି ବିନା ପିଆଜ ରସୁଣରେ। ଆଉ ତା ସାଙ୍ଗେ ଖାଇବାକୁ ଆମେ ଦହି କରିଦେଇଛୁ, କାହିଁକିନା ଅରୁଆ ସାଙ୍ଗରେ ଟିକେ ଅରୁଆଟାକୁ ଲାଇଟ୍ କରିବା ପାଇଁ ଟିକେ ଦହିଟା ଦରକାର। ସଂକ୍ରାନ୍ତିରେ ତ ମୋତେ ସେମିତି ବିନା ପିଆଜରେ ଭଜାଟା ଭଲ ଲାଗେନି, ସେଥିପାଇଁ କି ବାଧ୍ୟ ହେଇକି ଆମେ ଏମିତି କରିଦେଇଛୁ। ଖାଇଦେବୁ ଟିକେ, ସରିଲା। ସକାଳେ ତ ଟିଫିନ୍ କରିଥିଲୁ, ଆଉ ରାତିରେ ଦେଖିବା ରୁଟି ଫୁଟି କ'ଣ ବନେଇବା। ଆଉ ରୁଟି ତ ହୁଏନି ସଂକ୍ରାନ୍ତିରେ, ପୋଡ଼ା ଜିନିଷ ହୁଏନି ଯେହେତୁ, ତ ପରଟା ଫରଟା କ'ଣ ବନିବ। ଆଉ ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲୁ ଆମର। ଯେହେତୁ ଲେଟ୍ ହେଇଗଲାଣି, ଆମ ଷ୍ଟୁଡେଣ୍ଟ ବି ପଳେଇ ଆସିବ, ସେଥିପାଇଁ କି ଜଲ୍ଦି ଜଲ୍ଦି ଖାଇକି ଟିକେ ଗଡ଼ପଡ଼ ହେବ, ତାପରେ ପାଠପଢ଼ା ଷ୍ଟାର୍ଟ ହେବ। ସାଧା ତରକାରୀଟା ଏତେ ଭଲ ଲାଗେ ବିନା ପିଆଜ ରସୁଣ ତରକାରୀକୁ, ଖାଲି ବନେଇ ଜାଣିଲେ ହେଲା। କେମିତି ବନୁଛି ବନେଇ ଜାଣିଲେ ସାଧା ତରକାରୀ ବି ଭଲ ଲାଗେ।
ଲାଇଟ୍ ବନ୍ଦ କରିଦେବା।
ଦେଖାଯାଉଛି ତମକୁ?
ଦେଖାଯାଉଛି।
ଦେଖାଯାଉଛି। हाँ, तो उसने लोमड़ी से कहा, लिख साल, लोमड़ी से क्या कहा?
लोमड़ी से क्या बोला?
तो उसने लोमड़ी से कहा कि मैं तुम्हारा।
ଆମେମାନେ କରୁଛୁ ବି ଡିନର୍। ତ ଡିନରରେ ଦିନରେ ଏତିକି ଭାତ ବଳିଥିଲା, ଏତିକି ଭାତ ହିଁ ଖାଇଦେବୁ, କାହିଁକି ନା ବହୁତ ହେଭି ହେଭି ଜିନିଷ ଖିଆ ହେଇଛି, ସେଥିପାଇଁ ବେଶୀ ଖାଇବୁନି, ଏତିକି ଖାଇଦେବୁ। ଆଉ ଏଇଟା ଟିକେ ମୁଁ ବେସନ ଆଉ ଆଳୁ ପକେଇ କରିଛି, କାହିଁକିନା ପିଆଜ ତ ପଡ଼ିବନି, ତ ଏତିକି ତ ଦୁଇ ଜଣଙ୍କୁ ହେବନି, ସେଥିପାଇଁ ଏଇଟା ଟିକେ ଟିକେ କରିକି ଏମିତି ଖାଇଦେବୁ। ଆଉ ତ ଆମର ଡିନର୍ ହେଲା ଆଜି ଏତିକି। ଆଉ ରାତିରେ ତ ଦହି ଖାଇ ହେବନି, ସେଥିପାଇଁ କି ଆମେ ଦହି ଆଣିଲୁନି। ବାକି ଲେମ୍ବୁ ଅଛି, ତ ଇଚ୍ଛା ନାହିଁ ଯେହେତୁ, ଯଦି ଖାଇବେ ତାହେଲେ ଆଣିବେ, ନହେଲେ ନାହିଁ। ଟିକେ ଖାଇଦେବୁ ଆମେ ଆଉ ଦୁଇ ଜଣ। ଆସିଯାଅ, ଖାଇଦେବା। ଗରମ ଗରମ ଅଛି, ଥଣ୍ଡା। ତ ଗାଇଜ୍, ଆମର ଖାଇବା ପିଇବା ସରିଯାଇଛି, ରାତିର ଡିନର୍ ସରିଗଲାଣି। ତ ମୁଁ ବର୍ତ୍ତମାନ ଯିବି ଶୋଇବା ପାଇଁ। ହଜବେଣ୍ଡଙ୍କ ରାତିରେ ଅଫିସ୍ ଅଛି, ସେ ପଳେଇବେ। ତ ଆଜିର ବ୍ଲଗ୍ ଏତିକି ଅଛି। କାଲି ଦେଖା ହେବ ନୂଆ ବ୍ଲଗ୍ ସାଙ୍ଗରେ। Till then, tata, thanks for watching.